ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ମହାଶିବରାତ୍ରୀ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ସହିତ ଶାଗୁର ଦୁଇ ପ୍ରକାର ପଣାର ଭିଡ଼ିଓ ସେୟାର କରିବି। ଆଶା କରୁଛି ଶାଗୁ ପଣା ଦୁଇଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଶାଗୁର ଦୁଇ ପ୍ରକାର ପଣା ବା ସରବତ। ଏହି ଶାଗୁ ପଣା ପାଇଁ ମୁଁ ଛୋଟ ସାଇଜ୍ର ଶାଗୁକୁ 3-4 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଛି। ବତୁରେଇକି ରଖିଦେଲେ କ'ଣ କି ଶାଗୁଟି ବହୁତ ନରମ ହେଇଯିବ ଏବଂ ପଣାରେ ଖାଇବାକୁ ବହୁତ ଭଲ ଲାଗିବ। ମୁଁ କିଛି ଫଳ ମଧ୍ୟ ନେଲି। ଫଳ ପାଇଁ ଡାଳିମ୍ବ, ଆପୁଲ, ପାଚିଲା କଦଳୀ ନେଲି ଆଉ ଗୋଟିଏ ତରଭୁଜ ମଧ୍ୟ ନେଲି। ବତୁରା ହେଇଥିବା ଶାଗୁ, ଛୋଟ ସାଇଜ୍ର ଶାଗୁକୁ ମୁଁ ଗୋଟେ ଗିନାରେ ଗୋଟିଏ ଗିନା ନେଲି। ସେଇ ସେମ୍ ଗିନାରେ ମୁଁ ଗୋଟିଏ ଗିନା ଦହି, ସେମ୍ ଗିନାରେ ହାଫ୍ ଗିନା ନଡ଼ିଆ କୋରା ନେଲି। ଦେହ ପାଇଁ ବହୁତ ଉପକାରୀ ସବ୍ଜା ବା ଲଣ୍ଡା ବଗୁଲି ମଞ୍ଜିକୁ ମୁଁ ବତୁରେଇକିରି ନେଇଛି। ରାବିଡ଼ି ନେଲି, ଛେନା ନେଲି, ଖଜୁରୀ କିଛି ମୁଁ ନେଇଛି, ଗୋଲମରିଚ ଗୁଜୁରାତି ମସଲା ହିସାବରେ ନେଲି ଏବଂ ଆଲମଣ୍ଡକୁ ବତୁରେଇକିରି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଏସବୁ ଜିନିଷକୁ ନେଇକିରି ଦୁଇ ପ୍ରକାର ପଣା। ପ୍ରଥମ ପଣା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଗୋଲମରିଚ ଏବଂ ଗୁଜୁରାତିକୁ ମୁଁ ଆଣି ନେଲି। ଗୁଜୁରାତିର ମାନେ ଚୋପାକୁ ଛଡ଼େଇ ମଞ୍ଜି ଚୋପା ସହ ମୁଁ ସବୁ ପକାଇଦେଲି। ଗୋଲମରିଚ ଗୁଜୁରାତି ପକାଇ ସାରିଲା ପରେ ମୁଁ ମାନେ ବତୁରେଇକି ରଖିଥିବା ଆଲମଣ୍ଡର ଚୋପାକୁ ଛଡ଼େଇ ପ୍ରାୟ 14-15ଟି ଖଣ୍ଡେ ନେଲି। ଖଜୁରୀକୁ ମୁଁ ବତୁରେଇକି ରଖିଥିଲି, 12-13ଟି ଖଜୁରୀ ତାକୁ ବତୁରେଇକିରି ମଞ୍ଜି ଛଡ଼େଇ ରଖିଥିଲି, ତାକୁ ମଧ୍ୟ ପାଣି ସହ ପକାଇଦେଲି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଖଜୁରୀ କମ୍ ବେଶୀ କରିପାରିବେ, ନହେଲେ ଖଜୁରୀ ବଦଳରେ ଚିନି, ଗୁଡ଼ କିମ୍ବା ମିଶ୍ରି ନେଇପାରିବେ। ମୁଁ ବତୁରା ହେଇଥିବା ଶାଗୁ ଗୋଟେ ଗିନାରୁ ଅଧା ଗିନା ନେଲି, ଦହି ମଧ୍ୟ ମୁଁ ଅଧା ଗିନା ନେଲି, ଛେନା 2 ଚାମଚ ପକାଇଦେଲି, ନଡ଼ିଆ କୋରା 3ରୁ 4 ଚାମଚ ନେଲି। ସବୁ ଜିନିଷକୁ ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ ବା ବେଶୀ କରିପାରିବେ। ଗୋଟିଏ କଦଳୀକୁ କାଟି ପକାଇଦେଲି। ଆଇସ୍ କ୍ୟୁବ୍ କିଛି ପକାଇଲି। ଏବେ କିଛି କ୍ଷୀର ମୁଁ ଗୋଟିଏ ଛୋଟ ଗିନାରେ ଅଧା ଗିନା କ୍ଷୀର ଦେଲି। ମୁଁ କାହିଁକି କ୍ଷୀର ଦେଲି ମୁଁ ଆପଣଙ୍କୁ ଆଗରେ କହିବି। ଆଇସ୍ କ୍ୟୁବ୍ ପକାଇଲେ ଥଣ୍ଡା ଥଣ୍ଡା ସରବତଟି ଉପବାସରେ ପିଇବାକୁ ଭଲ ଲାଗିଥାଏ। ଏବେ ଦେଖନ୍ତୁ କେତେ ସ୍ମୁଥ୍ ଆମର ଶାଗୁପଣାଟିଏ ପ୍ରସ୍ତୁତ ହେଇଗଲା। ମୁଁ କ୍ଷୀର କାହିଁକି ପକାଇଲି, ମୋର ଦହିଟି ଟିକେ ଖଟା ଥିଲା। ଖଟା ଦହିରେ ଆପଣ ଯଦି ଟିକେ ପରେ କ୍ଷୀର ଆଡ଼୍ କରିଦେବେ ତାର ଖଟା ଅଂଶଟା କମିଯାଇଥାଏ। ତେଣୁ ଯେକୌଣସି ଆପଣ ଯେତେବେଳେ ଦହି ବ୍ୟବହାର କରୁଥାନ୍ତି ଯେକୌଣସି ଜିନିଷ ପାଇଁ, ଖଟା ଦହି ଥିଲେ ଏମିତି କ୍ଷୀରଟିଏ ପକାଇଦେବେ, ଦହିର ଖଟା ଅଂଶ କମିଯିବ। ଏବେ ଗୋଟିଏ ଗ୍ଲାସ୍ରେ ଆମେ କ'ଣ କରିବା, କିଛି ଲଣ୍ଡା ବଗୁଲି ମଞ୍ଜି, ବତୁରା ହେଇଥିବା ଲଣ୍ଡା ବଗୁଲି ମଞ୍ଜି ବା ସବ୍ଜା ନେଇଯିବା, ଡାଳିମ୍ବ ମଞ୍ଜି କିଛି, କଟା ହେଇଥିବା ଛୋଟ ଛୋଟ କରି କଟା ହେଇଥିବା କିଛି ଆପୁଲ, ଛୋଟ ଛୋଟ କଟା ହେଇଥିବା ଅଳ୍ପ ଖଜୁରୀ କୋଳି ନେଇ ତାରି ଉପରେ ଆମେ ବାଟିଥିବା ଶାଗୁ ପଣାକୁ ପକାଇଦେବା। ସବୁ ଜିନିଷକୁ ଟିକେ ଗୋଟେ ଚାମଚରେ ଭଲକରି ଗୋଳେଇ ଦେବା। ଏହି ପଣାର ସ୍ୱାଦକୁ ଆହୁରି ବଢ଼େଇବା ପାଇଁ ମୁଁ 2 ଚାମଚ ରାବିଡ଼ି ଉପରେ ପକାଇଦେଲି, ଛେନାଟିଏ ପକାଇଲି, ନଡ଼ିଆ କୋରା ଟିକେ ଉପରେ ଦେଲି, ଡାଳିମ୍ବ ମଞ୍ଜି ଟିକେ ସଜେଇ ଦେଇ ଉପରେ ପୁଣି ଟିକେ ଲଣ୍ଡା ବଗଲି ମଞ୍ଜିକୁ ସଜେଇ ଦେଲି। ପ୍ରସ୍ତୁତ ହେଇଗଲା ଆମର ଶାଗୁର ଅତି ସୁଆଦିଆ ପଣା। ଏବେ ଚାଲନ୍ତୁ ଯିବା ନେକ୍ସଟ ପଣାକୁ। ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ବତୁରା ଆଲମଣ୍ଡ ନେଲି, ଗୋଲମରିଚ ଗୁଜୁରାତି କିଛି ନେଲି, କଟା ହେଇଥିବା ଖଜୁରୀ କିଛି ନେଲି, କଟା ହେଇଥିବା ଆପଲକୁ ନେଲି, ବତୁରା ଶାଗୁକୁ ନେଇଗଲି। ଅଧା ଗିନା ଥିଲା ମୋର, ଅଧା ଗିନା ପାଖାପାଖି ନେଲି। ସବୁ ଜିନିଷକୁ ପ୍ରଥମେ ମୁଁ ଶୁଖିଲା କରି ଟିକେ ବାଟିଦେଲି ବା ଗୁଣ୍ଡ କରିଦେଲି। ତାପରେ ଗୋଟିଏ ବଡ଼ ଗିନାରେ ଗିନାଟେ ମୁଁ ନେଲି ତରଭୁଜ, କଟା ହେଇଥିବା ତରଭୁଜ। କିଛି ମଞ୍ଜି ରହିଯାଇଥିଲା, ମଞ୍ଜିକି ସବୁ କାଢ଼ିଦେଲି। ପୁଣି ଟିକେ ଆଇସ୍ କ୍ୟୁବ୍ ପକାଇଦେଲି ଥଣ୍ଡା ଥଣ୍ଡା ପଣା ପାଇଁ। ଆମର ଗୋଟିଏ ଦେଖନ୍ତୁ ସ୍ମୁଥ୍ ଶାଗୁ ଫଳ, ବିଭିନ୍ନ ପ୍ରକାର ଫଳର ପଣାଟିଏ ପ୍ରସ୍ତୁତ ହେଇଗଲା।
ଏବେ ଗୋଟେ ଗ୍ଲାସ୍ରେ ବତୁରା ହେଇଥିବା ସବ୍ଜା ବା ଲଣ୍ଡା ବଗଲି ମଞ୍ଜି ପକାଇ ଏବେ ଆମେ ପଣାକୁ ମୁଁ ଢାଳିଦେଲି। ସବୁ ଜିନିଷକୁ ଟିକେ ଗୋଳେଇ ଦେଲି ସବ୍ଜା ଆଉ ପଣାକୁ। ଉପରେ ପୁଣି ଟିକେ ସଜେଇ ଦେଲି ଲଣ୍ଡା ବଗୁଲି ମଞ୍ଜି, ବତୁରା ହେଇଥିବା ଲଣ୍ଡା ବଗୁଲି ମଞ୍ଜି ବା ସବ୍ଜା। ଏଇ ସରବତର ସ୍ୱାଦକୁ ଆହୁରି ବଢ଼ିବା ପାଇଁ ମୁଁ କିଛି ପୋଦିନା ପତ୍ର ଉପରେ ପକାଇଦେଲି। ପ୍ରସ୍ତୁତ ହେଇଗଲା ଆମର ବିଭିନ୍ନ ପ୍ରକାର ଫଳ ସହିତ ଶାଗୁର ଦ୍ୱିତୀୟ ପ୍ରକାର ପଣା। ଆଜି ପବିତ୍ର ଶିବରାତ୍ରିରେ ଏହି ଦୁଇ ପ୍ରକାର ଶାଗୁର ସୁଆଦିଆ ପଣାକୁ ତିଆରି କରନ୍ତୁ, ଉପବାସ ପାଳନ କରନ୍ତୁ।